ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଏହି ଲକଡାଉନ୍ ସମୟରେ ଚାଲୁ କରି ଭଲ ପଇସା ଇନକମ୍ କରିପାରିବେ। ଏହି ଲକଡାଉନ୍ ସମୟରେ ଯଦି ଆପଣଙ୍କର ଜବ୍ ଚାଲିଯାଇଛି, ଆପଣଙ୍କୁ କୌଣସି କାମ ମିଳୁନାହିଁ, ଆପଣ ଯଦି ବେକାର ହେଇଯାଇଛନ୍ତି, ତାହେଲେ ଆପଣ ଏହି ବିଜନେସଟିକୁ ଚାଲୁ କରି ଭଲ ପଇସା ଇନକମ୍ କରିପାରିବେ। ମାତ୍ର 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଏହା ଗୋଟିଏ ନୂଆ ପ୍ରକାର ବିଜନେସ୍। ଏ ବିଜନେସ୍ ବିଷୟରେ ଆପଣ କେଉଁଠି କେବେ ଶୁଣିନଥିବେ ନା କେବେ ଏ ବିଜନେସକୁ ଦେଖିଥିବେ। ଏହା ଗୋଟିଏ ସର୍ଭିସ୍ ପ୍ରୋଭାଇଡ ବିଜନେସ୍। ଆପଣ କିଛି ସର୍ଭିସ୍ ଦେଇପାରିବେ ଲୋକମାନଙ୍କୁ, ଯାହାଫଳରେ ଆପଣଙ୍କୁ ଭଲ ପଇସା ଇନକମ୍ ହେବ। ଆପଣ ଏଇ ବିଜନେସରୁ 500ରୁ 1000 ବା ତାଠୁ ଅଧିକ ପଇସା ଇନକମ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଇଏ ବିଜନେସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଜନେସ୍ ବିଷୟରେ ସବୁ କିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସଟି ହେଉଛି ସାନିଟାଇଜେସନ୍ ସର୍ଭିସ୍ ଦେବାର ବିଜନେସ୍। ଆପଣମାନେ ଜାଣିଥିବେ, ଏବେ ଧୀରେ ଧୀରେ ମାର୍କେଟ ବଜାର ସବୁ କିଛି ଖୋଲିବାରେ ଲାଗିଲାଣି। ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ସବୁ ଜାଗାରେ ସାନିଟାଇଜେସନ୍ କରିବା ନିହାତି ଜରୁରୀ। ସେଥିପାଇଁ ଆପଣ ଏହି ସମୟରେ ଏହାର ଫାଇଦା ଉଠାଇ ପାରିବେ। ଆପଣମାନେ ଜାଣିଥିବେ, ଏବେ ସବୁ କିଛି ସାନିଟାଇଜେସନ୍ ହେଉଛି। Public place, apartment, school, college, shop, ବଡ଼ ବଡ଼ ସପିଂ ମଲ୍ ଆଉ ତା ସହିତ ବସ୍ ଆଉ ଗାଡ଼ି ଗୁଡ଼ିକୁ ବି ଧୀରେ ଧୀରେ ସବୁ କିଛି ଚାଲୁ ହେବାରେ ଲାଗିଲାଣି। ଆଉ ସରକାରଙ୍କ ନିୟମ ଅନୁସାରେ ଇଏ ସବୁକୁ ସାନିଟାଇଜ୍ କରି ଚାଲୁ କରିବା ପାଇଁ କୁହାଯାଇଛି। ସେଥିପାଇଁ ଆପଣ ଯଦି ସାନିଟାଇଜେସନ୍ ସର୍ଭିସ୍ ଦେବେ, ତାହେଲେ ଆପଣଙ୍କୁ ଏଥିରେ ଭଲ ପ୍ରଫିଟ୍ ହେବ। ସର୍ବପ୍ରଥମେ ଆମେ ଜାଣିବା, ଇଏ ବିଜନେସକୁ ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ଏରିଆରେ ଥିବା ମ୍ୟୁନିସିପାଲିଟିରୁ ଗୋଟିଏ ପରମିସନ୍ ନେବାକୁ ପଡ଼ିବ, ଯେଉଁଟାକି ଆପଣ ଲାଇସେନ୍ସ ବି କହିପାରିବେ। ଆପଣ ମ୍ୟୁନିସିପାଲିଟି ଅଫିସକୁ ଯାଇ ତାଙ୍କୁ କହିବେ କି ଆମେ ସର୍ଭିସ୍ ଦେବା ପାଇଁ ଚାହୁଁଛୁ, ଆମେ ସାନିଟାଇଜେସନ୍ ସର୍ଭିସ୍ ଦେବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣ ଆମକୁ ଗୋଟେ ପରମିସନ୍ ଦିଅନ୍ତୁ। ମ୍ୟୁନିସିପାଲିଟି ଅଫିସରୁ ଆପଣଙ୍କୁ ପରମିସନ୍ ମିଳିଲା ପରେ ସାନିଟାଇଜେସନ୍ କରିବା ପାଇଁ ଆପଣଙ୍କୁ ମେସିନ୍ ଆଉ କିଛି ପ୍ରଡ଼କ୍ଟ କିଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ମେସିନ୍ କିଣିବାକୁ ପଡ଼ିବ, ଯେଉଁ ମେସିନ୍ ମାଧ୍ୟମରେ ଆପଣ ସାନିଟାଇଜକୁ ସ୍ପ୍ରେ କରିବେ। ଆପଣ ଦେଖିଥିବେ, ଚାଷ ଜମିରେ କେମିକାଲ ବା ବିଷ ସ୍ପ୍ରେ କରିବା ପାଇଁ ଯେଉଁ ମେସିନ୍ ଦରକାର ପଡ଼ିଥାଏ, ସେଇ ମେସିନ୍ ଆପଣ କିଣିପାରିବେ। ଏହି ମେସିନ୍ ଦୁଇ ପ୍ରକାରରେ ଆସୁଛି, ଗୋଟିଏ ମ୍ୟାନୁଆଲ ମେସିନ୍ ଆଉ ଗୋଟିଏ ଅଟୋମେଟିକ୍ ମେସିନ୍। ମ୍ୟାନୁଆଲ ମେସିନ୍ରେ ଆପଣ ନିଜ ହାତରେ ୟାକୁ ପମ୍ପ ଦେଇ ଆପଣ ଇଏ ମେସିନ୍କୁ ଚଲାଇବେ ଆଉ ଅଟୋମେଟିକ୍ ମେସିନ୍ରେ ଆପଣ ଚାର୍ଜ କରିବେ, ଚାର୍ଜ କରି ଇଏ ମେସିନ୍କୁ ଚଲାଇ ପାରିବେ। ଇଏ ମେସିନ୍ ଆପଣଙ୍କୁ ଲୋକାଲ ମାର୍କେଟରେ ମିଳିଯିବ, ନହେଲେ ଅନଲାଇନ୍ରେ ବି ମିଳିଯିବ। ଯଦି ଆପଣ ଅନଲାଇନ୍ରୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ତାକୁ କିଣିପାରିବେ। ତା ସହିତ ଆପଣଙ୍କୁ କିଛି କେମିକାଲ ଲିକ୍ୱିଡ଼ କିଣିବାକୁ ପଡ଼ିବ, ଯେଉଁ କେମିକାଲକୁ ଆପଣ ଏ ମେସିନ୍ରେ ପାଣି ସହିତ ମିଶାଇ ସ୍ପ୍ରେ କରିବେ, ଯାହାଫଳରେ କୀଟାଣୁ ବା ଏ ଭାଇରସ୍ ମରିପାରିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଜାରି କରାଯାଇଥିବା ଏହିସବୁ ଲିକ୍ୱିଡ଼କୁ ୟୁଜ୍ କରି ଆପଣ ସାନିଟାଇଜେସନ୍ କରିପାରିବେ। 1 ଲିଟର ପାଣିରେ କେଉଁ କେମିକାଲ ବା କେଉଁ ଲିକ୍ୱିଡ଼ ଆପଣ କେତେ ୟୁଜ୍ କରିବେ, ଇଏ ସବୁ ଏଇଥିରେ ଲେଖାଯାଇଛି। ଆପଣ ଏଇ ହିସାବରେ ଏହାକୁ ମିଶାଇ ସାନିଟାଇଜେସନ୍ କରିପାରିବେ। ଇଏ ସବୁ କେମିକାଲ ବା ଲିକ୍ୱିଡ଼ ଆପଣଙ୍କୁ ଲୋକାଲ ମାର୍କେଟରେ ମିଳିଯିବ। ଆପଣଙ୍କ ଏରିଆରେ ଥିବା କେମିକାଲ ସପ୍ରେ ଆପଣଙ୍କୁ ଇଏ ସବୁ ମେଟେରିଆଲ ମିଳିଯିବ। ଆଉ ତା ସହିତ ଆପଣ ଯେତେବେଳେ ସାନିଟାଇଜେସନ୍ କରିବେ, ଆପଣଙ୍କ ସେଫ୍ଟି ପାଇଁ ଗୋଟେ ସେଫ୍ଟି ଡ୍ରେସ୍ କିଣିବାକୁ ପଡ଼ିବ, ହ୍ୟାଣ୍ଡ ଗ୍ଲୋଭ୍ସ କିଣିବାକୁ ପଡ଼ିବ, ଫେସ୍ ମାସ୍କ କିଣିବାକୁ ପଡ଼ିବ ଆଉ ତା ସହିତ ଆପଣଙ୍କୁ ଫେସ୍ କଭର ଗୋଟେ କିଣିବାକୁ ପଡ଼ିବ। ଇଏ ସବୁ ଆପଣଙ୍କ ନିଜ ସେଫ୍ଟି ପାଇଁ ଆପଣ ଏହାକୁ ୟୁଜ୍ କରିବାକୁ ପଡ଼ିବ। ଆପଣ ଏସବୁ କିଣିବା ପାଇଁ 5ରୁ 6 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ, ଯେଉଁଥିରେ ଆପଣଙ୍କୁ ଏ ସବୁ କିଛି ଆପଣଙ୍କୁ ମିଳିଯିବ, ଯେମିତିକି ଯେଉଁ ସ୍ପ୍ରେ ମେସିନ୍, କେମିକାଲ ଆଉ ଆପଣଙ୍କ ସେଫ୍ଟି ପାଇଁ ଯେଉଁ ଡ୍ରେସ୍, ଏ ସବୁ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଭିତରେ ମିଳିଯିବ। ସିଧା କଥା କହିବାକୁ ଗଲେ ଆପଣ 5ରୁ 6 ହଜାର ଟଙ୍କା ଇନଭେଷ୍ଟ କରି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଇଏ ସବୁ କିଛି ରେଡ଼ି ହେଲା ପରେ ସରକାରଙ୍କ ତରଫରୁ ଥିବା ଗାଇଡ଼ଲାଇନକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁ ଗାଇଡ଼ଲାଇନ୍ ହିସାବରେ ଆପଣ ସାନିଟାଇଜେସନ୍ କରିବେ। ମୁଁ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ସେ ଗାଇଡ଼ଲାଇନକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଆପଣଙ୍କୁ ସରକାରଙ୍କ ତରଫରୁ ସାନିଟାଇଜେସନ୍ କରିବା ପାଇଁ ସବୁ ଗାଇଡ଼ଲାଇନ୍ ମିଳିଯିବ ଆଉ ତା ସହିତ କେଉଁ କେମିକାଲ କେତେ ୟୁଜ୍ କରିବେ, ଇଏ ସବୁ ବି ଆପଣଙ୍କୁ ସେଠି ମିଳିଯିବ। ଇଏ ସବୁ କିଛି ରେଡ଼ି ହେଲା ପରେ ଆପଣଙ୍କୁ କେମିତି ଅର୍ଡ଼ର ମିଳିବ, ସେ ବିଷୟରେ ଏବେ ଜାଣିବା।
ଏଭଳି ସମୟରେ ଆପଣ ଘରେ ଘରେ ବୁଲି ବା ଦୋକାନ ବଜାରରେ ବୁଲି ଅର୍ଡ଼ର ନେବା ଅସମ୍ଭବ। ସେଥିପାଇଁ ଆପଣଙ୍କୁ ଅର୍ଡ଼ର ନେବାକୁ ହେଲେ ନ୍ୟୁଜ୍ ପେପର ଆଉ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଏଡ଼୍ ଦେବାକୁ ପଡ଼ିବ। ନହେଲେ ଆପଣଙ୍କ ନିଜ ମୋବାଇଲରେ ଆପଣ ଗୋଟେ ବ୍ୟାନର ବନେଇ ପାରିବେ, ଗୋଟେ ଫଟୋ ଏଡ଼ିଟିଂ କରି ଗୋଟେ ବ୍ୟାନର ଆପଣ ବନେଇ ପାରିବେ, ଯେଉଁଥିରେ ଆପଣ ଲେଖିବେ ଆପଣ କ'ଣ କ'ଣ ସାନିଟାଇଜେସନ୍ କରିବେ ଆଉ ଆପଣଙ୍କ ଫୋନ୍ ନମ୍ବର ବି ଦେବେ, ଯାହାଫଳରେ ଆପଣଙ୍କୁ ଲୋକ କଣ୍ଟାକ୍ଟ କରିପାରିବେ। ତାପରେ ଆପଣ ଏହାକୁ ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ନମ୍ବରରେ, ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ସେୟାର କରିବେ ଆଉ ଫେସବୁକ୍ରେ ବି ଆପଣ ସେୟାର କରିବେ, ଯାହାଫଳରେ ଇଏ ବହୁତ ଜଲ୍ଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣଙ୍କୁ ସେମାନେ ଅର୍ଡ଼ର ଦେବେ। ନହେଲେ ଆପଣ ନ୍ୟୁଜ୍ ପେପରରେ ଏଡ଼୍ ଦେଇପାରିବେ, କିନ୍ତୁ ନ୍ୟୁଜ୍ ପେପର ଏଡ଼୍ ଦେବାରେ ଆପଣଙ୍କୁ କିଛି ଖର୍ଚ୍ଚ ହେବ। ଯଦି ଆପଣ କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଏଡ଼୍ ଥ୍ରୁରେ, ତାହେଲେ ଆପଣ ନ୍ୟୁଜ୍ ପେପରରେ ଏଡ଼୍ ଦେଇପାରିବେ। ସବୁଠାରୁ ଇଜି ମେଥଡ଼ ହେଉଛି ଆପଣ ଅନଲାଇନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଯଦି ଆପଣ ଏଡ଼୍ ଦେବେ, ତାହେଲେ ଆପଣଙ୍କ ଏଡ଼୍ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। କାରଣ ଯଦି ଆପଣ ନ୍ୟୁଜ୍ ପେପର ଏଡ଼୍ ଦେଉଛନ୍ତି, ତାହେଲେ ଆପଣ ନ୍ୟୁଜ୍ ଏତେ ବଡ଼ ନ୍ୟୁଜ୍ ପେପରରେ ଆପଣଙ୍କର ଏଡ଼୍ ବହୁତ ଛୋଟ ଥିବ ଆଉ ଲୋକମାନେ ସେଟାକୁ ଦେଖିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ ଅର୍ଡ଼ର ନ ମିଳିପାରେ। ଆପଣ ଯଦି କିଛି ପଇସା ଖର୍ଚ୍ଚ କରି ଅନଲାଇନ୍ରେ ଯଦି ଏଡ଼୍ ଦେବେ, ବହୁତ କମ୍ ପଇସା ଆପଣ ଖର୍ଚ୍ଚ ହେବ। 100-200 ଟଙ୍କାରେ ଯଦି ଆପଣ ଏଡ଼୍ ଚଲେଇବେ, ଫେସବୁକ୍ରେ ଯଦି ଆପଣ ଏଡ଼୍ ଚଲେଇବେ, ତାହେଲେ ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ସେ ଏଡ଼୍ ଦେଖି ଲୋକମାନେ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ସେମାନେ ତାଙ୍କ ଏରିଆରେ ସାନିଟାଇଜେସନ୍ କରିବା ପାଇଁ ଆପଣଙ୍କୁ ଅର୍ଡ଼ର ଦେବେ। ଯଦି ଆପଣ ଚାହୁଁଛନ୍ତି ଫେସବୁକ୍ରେ କେମିତି ଆପଣ ଏହାର ଏଡ଼୍ ଦେବେ ସେ ବିଷୟରେ ଜାଣିବା ପାଇଁ, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଏଇ ବିଜନେସ୍ ପାଇଁ ଫେସବୁକ୍ରେ ଏଡ଼୍ ଦେଇପାରିବେ, ଲୋକମାନେ ଆପଣଙ୍କ ଏଡ଼୍ ଦେଖି ଆପଣଙ୍କୁ ଅର୍ଡ଼ର ଦେବେ। ଇଏ ତ ଥିଲା ଅର୍ଡ଼ର ମିଳିବା କଥା। ଯଦି ଆପଣଙ୍କୁ ଅର୍ଡ଼ର ମିଳିଗଲା, ତାହେଲେ ଆପଣ କେତେ ଟଙ୍କା ଚାର୍ଜ କରିବେ? ଆପଣ ଯଦି କୌଣସି ଜାଗାରେ ସାନିଟାଇଜେସନ୍ କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଚାର୍ଜ କରିବେ? ତ ପୁଣି ଆପଣ ସାନିଟାଇଜେସନ୍ କରିବା ପାଇଁ ଆପଣ କେତେ ଟଙ୍କା ଚାର୍ଜ କରିବେ, ସେଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଆପଣ ଯେଉଁ ସାନିଟାଇଜେସନ୍ କରୁଛନ୍ତି, ସେଥିରେ ଯେଉଁ କେମିକାଲ, ଯେଉଁ ଲିକ୍ୱିଡ଼ ଆପଣ ମିଶାଉଛନ୍ତି, 1 ଲିଟର ପାଣିରେ କେତେ କେମିକାଲ ମିଶାଉଛନ୍ତି, ସେସବୁ ହିସାବରେ ଆପଣ ମେହନତ ହିସାବରେ ଏସବୁକୁ ଯୋଡ଼ି ଆପଣ ତାଙ୍କୁ ଗୋଟେ ରେଟ୍ କହିପାରିବେ ବା ତାଙ୍କଠୁ ସେ ରେଟ୍ ନେଇପାରିବେ। ଯେମିତିକି ଆପଣ ଗୋଟେ ସପ୍କୁ ସାନିଟାଇଜେସନ୍ କଲେ, ସେଥିପାଇଁ ଆପଣ ମିନିମମ୍ ତାଙ୍କଠୁ 100 ଟଙ୍କା ଚାର୍ଜ କରିପାରିବେ। ତ ଫ୍ରେଣ୍ଡ, ଇଏ ହେଉଛି ଗୋଟେ ଭଲ ଅପରଚ୍ୟୁନିଟି। ଏ ଲକଡାଉନ୍ ସମୟରେ ଯଦି ଆପଣଙ୍କର ଜବ୍ ଚାଲିଯାଇଛି, ଆପଣ ଯଦି ବେକାର ହେଇ ଘରେ ବସିଛନ୍ତି, ତାହେଲେ ଆପଣ ଏଇ ବିଜନେସଟି ଷ୍ଟାର୍ଟ କରି ଭଲ ପଇସା ଇନକମ୍ କରିପାରିବେ। ଆଉ ଯଦି ଆପଣ ଏହାର ମାର୍କେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଫେସବୁକ୍ରେ ଏଡ଼୍ ଦେବେ ଯାହାଫଳରେ ଆପଣଙ୍କୁ ଅର୍ଡ଼ର ମିଳିବ, ସେ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ସେ ବିଷୟରେ ବନେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ବେକାର ହେଇ ବସିଛନ୍ତି, ତାହେଲେ ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନଲେଜଫୁଲ୍ ଭିଡ଼ିଓ, ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।